ସେ ପ୍ରତି 2 ମାସ 3 ମାସରେ ନୀତି ଆଉ ଲିଙ୍ଗରାଜ ମହାପ୍ରଭୁଙ୍କ ମୁଣ୍ଡକୁ ଜାମିନ ରଖିକି ନୀତିକାନ୍ତି ବନ୍ଦ କରିବା ତାଙ୍କର ଗୋଟେ ପାରମ୍ପରିକ ବୋଧ ଅଭ୍ୟାସ ହେଇଗଲେ। ସିଏ ଗୋଟେ ଏଇଟାକୁ ସେବା କରିସାରିଲେଣି। ସିଏ ନୀତି ବନ୍ଦ କରିବା ଗୋଟେ ସେବା କରିସାରିଲେଣି। ତାଙ୍କ ସେବା ଭୁଲିକି ନୀତି ବନ୍ଦ କରିବା ଗୋଟେ ସେବା ସିଏ ନୂଆ କରିଛନ୍ତି, ପ୍ରତି 3 ମାସ 2 ମାସରେ କରୁଛନ୍ତି।
ଟଙ୍କା ଭାଗବଣ୍ଟାକୁ ନେଇ
ପାହୁଣା କିଛି ନାହିଁ। ଯାହା ପାହୁଣା ଯିଏ ପାଉଛନ୍ତି, ପ୍ରଶାସନ ସୁଚାରୁ ରୂପେ ଯାହା ପାହୁଣା ଯାହାକୁ ଦଉଛି, ପାହୁଣା କିଛି ନାହିଁ। ଶ୍ରାବଣ ପାହୁଣା ଯାହାକୁ ଶ୍ରାବଣ ପାହୁଣା ଯିଏ ପାଇବା କଥା, କୋର୍ଟରୁ ଅର୍ଡର ଆସିଲା, ତାପରେ ଟ୍ରଷ୍ଟ ବୋର୍ଡ ବସି ମିଟିଂ ହେଇ ଫାଇନାଲ ହେଇଛି, ଯାହା ପାହୁଣା ଯିଏ ପାଇଗଲେ, ତାଙ୍କର ଅସୁବିଧା କ'ଣ ଏଥିରେ? ବିବାଦ ସିଏ ମୁଁ କହିଲି, ସିଏ ନୀତିକାନ୍ତି ଭୁଲିକି ନୀତି ବନ୍ଦ କରିବା ଗୋଟେ ସେବା ସିଏ କରିସାରିଲେଣି। ପ୍ରତି 3 ମାସରେ ନୀତି ବନ୍ଦ ହେବାଟା ଗୋଟେ ସେବା ସିଏ କରିସାରିଲେଣି।
ଆମେ ମନ୍ଦିର ପ୍ରଶାସନକୁ 4 ମାସ ତଳେ ଲେଖିକିରି ଦେଇଥିଲୁ ଯେ ଯଦି ଆପଣ ସେ ଯେଉଁ କୁଣ୍ଡରେ ଯେଉଁ ଟଙ୍କା ପଇସା ପଡ଼ୁଛି, ମୁଦ୍ରା ପଡ଼ୁଛି, ହରିଡ଼ା ବାହାଡ଼ା ପଡ଼ୁଛି, ସୁନା ରୂପା ଯେଉଁ କାଉଡ଼ିଆ ମାନେ ଜଳ ଆଣୁଛନ୍ତି, ତା ଦେହରେ ସେ କଏନ୍ ପକେଇକିରି ଆଣୁଛନ୍ତି। କିଏ 5 ଟଙ୍କା ଲେଖେ 2ଟା କଡ଼ିରେ 10 ଟଙ୍କା, କିଏ 10 ଟଙ୍କା ଲେଖେ 20 ଟଙ୍କା, କିଏ 2 2 ଟଙ୍କା ଲେଖେ 4 ଟଙ୍କା। ଏମିତି ଯଦି 10,000 ଲୋକ ହୁଅନ୍ତି, 2 ଟଙ୍କା ଲେଖେ ହିସାବ କଲେ ବି 40,000 ଟଙ୍କା। 40,000 ଟଙ୍କାକୁ ଜଣେ ସେବକ ତାକୁ ନେଇଯାଉଛି। ଆମେ 18 ବର୍ଷ ହେଲା କହି ଆସୁଛୁ, 14/8/2007ରୁ ଆମେ ଲେଖି ଲେଖି ଦେଇ ଆସୁଛୁ ତା ମନ୍ଦିର ପ୍ରଶାସନକୁ। ତା ଦେହରୁ 2ଟା ମାନେ ସଭ୍ୟ ଆମର 2 ଜଣ ବି ଏକ୍ସପାୟାର୍ଡ କରିଗଲେଣି, କିନ୍ତୁ ଇଏ ଆଜି ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। 4 ମାସ ତଳେ 27/4/2026ରେ ଆମେ ତାଙ୍କୁ ଲେଖିକି ଦେଲୁ ଯେ ଏଇ ଜିନିଷରେ ଆମେ 18 ବର୍ଷ ହେଲା ଲେଖିକି ଦଉଛୁ, ଆପଣ ଏହାର ସମାଧାନ କରନ୍ତୁ, ନହେଲେ ଆମେ ଆପଣଙ୍କୁ ନୀତିରେ ରାତି 3ଟାରୁ ଯାଇ କରିବୁନି, କିନ୍ତୁ 6ଟାରେ ଯାଇ କରିବୁ। ସେଇ 6ଟା ପର୍ଯ୍ୟନ୍ତ ଯଦି ଅପେକ୍ଷା କରିଥାନ୍ତେ, ଆଜି ଆଉ କିଛି ଅସୁବିଧା ହେଇନଥାନ୍ତା। ଆମେ ଯାଇ ପହଞ୍ଚିଥିଲୁ 6ଟାରେ। 6ଟାରେ ପହଞ୍ଚିଲା ବେଳକୁ ସେ ଖୋଲି ଦେଇଛନ୍ତି, ସାଣମେଲା ଦର୍ଶନ ଦେଇ ଦେଇଛନ୍ତି। କିନ୍ତୁ ସେଇଟା ଗୋଟେ ପୂଜା ବିଧିର ଉଲ୍ଲଂଘନ ହେଉଛି। ଗୋଟେ ନୀତିକି ସ୍କିପ୍ କରିକିରି ଆଉ ଗୋଟେ ନୀତି କରିବା, ଏଇଟା ପୂଜା ବିଧିର ମାନେ ଉଲ୍ଲଂଘନ। ତେଣୁ ସେମିତି କରିବା ଉଚିତ ନୁହଁ। ସେଇଟା ସେ କରିଛନ୍ତି। ଆଉ ଯଦି ସେମିତି କରନ୍ତି, ତାହେଲେ ଆମେ ଉକ୍ତ ଦିନ ଆପଣଙ୍କୁ ନୀତିରେ ସହଯୋଗ କରିବୁ ନାହିଁ, ତା ପରଦିନ ଆମେ ନୀତିରେ ସହଯୋଗ କରିବୁ। ନିଜ ସେବା ତ ବଡ଼ୁ ନିଜ ଉପରେ ନେଉଛି, ଆଉ କାହାକୁ କ'ଣ କହିବେ? ବଡ଼ୁ ନିଜ ଉପରେ ସେ ପଇସା ଗୁଡ଼ା ସବୁ ନେଉଛି, ଯାହା ତା ଦେହରେ ପଡ଼ୁଛି ସେ କୁଣ୍ଡରେ, ଯେତେ କୁଣ୍ଡରେ ଟଙ୍କା ପଇସା ସୁନା ରୂପା ଯାହା ପଡ଼ୁଛି ସବୁ ନେଉଛି ଜଣେ ସେବକ, ସେ ବଡ଼ୁ ସେବକ ସେ ନେଉଛି। ଆଉ ତାହେଲେ ଆମେ ତାଙ୍କୁ ଲେଖିଦେଲୁ। ଆମେ କ'ଣ କହୁଛୁ ନିଜେ ଆମେ ନେଇଯିବୁ ବୋଲି? ଆମେ କହୁଛୁ ଠାକୁର ସେ ଟଙ୍କା ଗୁଡ଼ା ନିଅନ୍ତୁ, କାହିଁକି ସେ ଜଣେ ସେବକ ନେବ? ଏ କଥା ଏମାନେ ମନ୍ଦିର ପ୍ରଶାସନ କିଛି ବୁଝୁନି। ଆମକୁ ଖାଲି କହୁଛନ୍ତି ଆମେ ସେ ଟ୍ରଷ୍ଟ ବୋର୍ଡ଼ରେ ଡିସିସନ୍ ହେବ କି ଟ୍ରଷ୍ଟ ବୋର୍ଡ଼ରେ ଡିସିସନ୍ ହେବ। ଆମେ 4 ମାସ ଲେଖିଦେଲୁଣି, 6 ମାସରେ ଆପଣ 2 ମାସ ପରେ ଟ୍ରଷ୍ଟ ବୋର୍ଡ଼ ମିଟିଂ କଲେ, କାହିଁକି ସେଇଟା ସମାଧାନ ନ କଲେ? ତାପରେ 15 ଦିନ ପରେ ଆଉ ଗୋଟେ ଚିଠି ଦେଲୁ, ତାକୁ ସମାଧାନ କରନ୍ତୁ, ତାକୁ ବି କଲେନି। ତାପରେ ଏଇ 3 ଦିନ ତଳେ ଆଉ ଗୋଟେ ଚିଠି ଦେଲୁ, ତାକୁ ବି କିଛି ଶୁଣିଲେନି। କାଲି ରାତିରେ ଆମକୁ ଡାକିକି କହୁଛନ୍ତି ଆପଣ ନୀତି କରନ୍ତୁ, ଟ୍ରଷ୍ଟ ବୋର୍ଡ଼ରେ ହେବ। ଆମେ କହିଲୁ ଆମେ ଲେଖିକି ଦେଇଛୁ, ଆଜି ପର୍ଯ୍ୟନ୍ତ ଆପଣ କୋଉଠି ଶୋଇଥିଲେ କି? ଆମେ କରିବୁନି। ଯାଇକି ସମସ୍ତେ ଜାଣନ୍ତୁ, ସାରା ଓଡ଼ିଶା ଲୋକ ଜାଣନ୍ତୁ ଯେ କେମିତି ମନ୍ଦିର ପ୍ରଶାସନ ଏ ଲିଙ୍ଗରାଜ ମହାପ୍ରଭୁଙ୍କୁ ଅବହେଳା କରୁଛନ୍ତି, କେମିତି ଠାକୁରଙ୍କର ଲକ୍ଷ ହଜାର ହଜାର ଟଙ୍କା କେମିତି ନଷ୍ଟ ହେଉଛି, ଜଣେ ସେବକ ନେଇଯାଉଛି। କୋର୍ଟ ଯୋଉ କହିଲେ, ସେ ଯୋଉ ପଇସା କାଉଡ଼ିଆ ମାନେ ଯୋଉ ରସିଦ ମାଧ୍ୟମରେ ଆଦାୟ ହେଉଛି, ସେ ପଇସାଟାରୁ ସେ ତାକୁ ଅଧେ ଦଉଛନ୍ତି। ଆମେ ତାପରେ ତ ସେ ଲିଗାଲି ଯାହା ହବା କଥା ହବ, ଆମେ କେସ୍ କରୁଛୁ, ସେ ଯାହା ହବ। କିନ୍ତୁ ତମ୍ବା କୁଣ୍ଡଟା ସେଟା ତ ଭେଟ ନୁହଁ ନା, ସେଇଟା ଶ୍ରାବଣୀ ଇଏ ନୁହଁ ନା, ତା ଦେହରୁ ତ ଅଧେ ସେ ଦେବେ ବୋଲି ସେଇଟା କୋଉଠି ଲେଖା ହେଇନି ଯେ ତା ଦେହରୁ ଅଧେ ନେବେ। ଯୋଉ ଟିକେଟ ଆଦାୟ ହେଉଛି 10 ଟଙ୍କା ଲେଖେ, ତା ଦେହରୁ ସେ ଅଧେ ଗଲା ଥରକ 30 ବର୍ଷ ହେଲା ନିଅନ୍ତଲେ, ଗଲା ଥର 17 ଲକ୍ଷ ଟଙ୍କା ତାଙ୍କୁ ମନ୍ଦିର ପ୍ରଶାସନ ଦେଇଦେଲେ, ଆମେ ବାରଣ କରିବା ସତ୍ତ୍ୱେ। ଯଦି ଦେଲେ ଆମେ ତାପରେ ଲିଗାଲ ଇଏ ଆକ୍ସନ ନେଇଛୁ, କୋର୍ଟରେ କେସ୍ କରୁଛୁ, ଏଣ୍ଡୋମେଣ୍ଟ କୋର୍ଟରେ ସେ ଯାହା ହବ। କିନ୍ତୁ ଏ ଯୋଉ ତମ୍ବା କୁଣ୍ଡରେ ପଡୁଛି ସେଗୁଡାକର ତ କିଛି ନାହିଁ, ସେଗୁଡା ସିଏ କାହିଁକି ନେବେ? ସେଗୁଡା ମନ୍ଦିର ପ୍ରଶାସନ କାହିଁ ନ ଆଣିବ? ସେଇଟା ହେଉଛି ଆମର ଯୁକ୍ତି, ଆମର ଉଦ୍ଦେଶ୍ୟ। ସେ ଆମେ ଲେଖିକି ଦେଇଛୁ ବି ସେୟା, ତାଙ୍କୁ ଏ ଚିଠିରେ ସବୁ ଲେଖିକି ଦେଇଛୁ, ଆମେ ନୀତିରେ ଅସହଯୋଗ କରିବୁ, ଆପଣଙ୍କୁ ସହଯୋଗ କରିବୁନି। କାହିଁକି ନା ଗୋଟେ ନୀତିକି ସ୍କିପ୍ କରି ଆଉ ଗୋଟେ ହେବନି। ଆପଣ ତାଙ୍କୁ ମନା କଲେନି ଯେ ନାଇଁ ପୂଜା ପଣ୍ଡା 6ଟା ବେଳକୁ ଆସିବେ, ଆପଣ 6ଟା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। 4:30ରେ ଖୋଲିଦେଲେ, ଆଉ ଦେଢ଼ ଘଣ୍ଟା କ'ଣ ଅପେକ୍ଷା କରିପାରିନଥାନ୍ତେ? ଏ ଜଗନ୍ନାଥ ମନ୍ଦିରରେ ବନକ ଲାଗି ପାଇଁ 5 ଘଣ୍ଟା ପବ୍ଲିକ ଦର୍ଶନ ବନ୍ଦ ହେଇଯାଉଛି, କାହାର କ'ଣ ଅସୁବିଧା ହେଇଯାଉଛି? ନାଇଁ, କାଲି ନୁହଁ, ସେ ହେଲାଣି 21 ତାରିଖରୁ ହେଇଥିଲା। ଆଉ ସେତେବେଳେ ଆମେ ତାକୁ 30 ପରଦିନ ଲେଖିଦେଲୁ। କାଲି କୋଉଠି ହେଲା? କାଲି ତ ସେ ବାହାର କଲା ଆମକୁ ଡାକିଲେ ସେ, ଆଉ ଆମ ଚିଠିକି ସେ ଦେଖିଲେ, 30 ତାରିଖ ଚିଠିକି ସେ କାଲି କେତେରେ 2 ତାରିଖରେ ଦେଖିଲେ। ତାପରେ କାଲି ରାତିରେ ଆମକୁ ଡାକିଲେ ମିଟିଂ ଯେ ଆପଣ ସହଯୋଗ କରନ୍ତୁ ଆଉ ନୀତିରେ ଅସହଯୋଗ କରନ୍ତୁନି, ଏଥିପାଇଁ ଆମକୁ ରିକ୍ୱେଷ୍ଟ କଲେ। ଆମେ କହିଲୁ ଆମେ ଲେଖିକି ଦେଇଛୁ, ଏତେ ବର୍ଷ ହେଲା କହି ଆସୁଛୁ, କାହିଁକି ଆପଣ ଶୁଣୁନାହାନ୍ତି? ତେଣୁ ଆମେ ମୋଟେ ସହଯୋଗ କରିବୁନି, ଏହା କହିଲୁ। ଆଉ କ'ଣ, କାଲି ନୀତି ସ୍ୱାଭାବିକ ରହିବ, କିଛି ଅସୁବିଧା ହେବନି।
ଆଜି ଆମେ ସହଯୋଗ କରିବୁ ନାହିଁ ବୋଲି ତାଙ୍କୁ ପୂର୍ବରୁ ଲେଖିକି ଦେଇଛୁ।